ଆଜି ଆମେ ବନେଇବା ଦେଶୀ ଚିକେନ୍। ସେ ବି ମଟନ୍ ଖାଉଛନ୍ତି ନା ଚିକେନ୍ ଖାଉଛନ୍ତି ଜମା ବି ଜାଣିପାରିବେନି, ପୁରା ହୋଟେଲ ରେଷ୍ଟୁରାଣ୍ଟ ବି ପଛରେ ପଡ଼ିଯିବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନ୍କୁ। ଚାଲନ୍ତୁ ଏବେ ଆମେ ଚିକେନ୍ ନେଇଯିବା। ଏଇଠି ମୁଁ 700 ଗ୍ରାମର ଚିକେନ୍ ନେଇଛି। ୟାକୁ ମୁଁ ହଳଦୀ ଆଉ ତେଲ ଗୋଳେଇକି ରଖିଛି। ଏବେ ଆମେ ଚିକେନ୍ ପାଇଁକି ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁକି ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କଢ଼େଇ ଏଇଠି ଏବେ ଆମେ ଦେଇଦେବା 2 ଚାମଚ ଗୋଟା ଧନିଆ, ଯାହାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଗୋଟା ଧନିଆରେ। ତ ଏଇଠି ନେଇଯିବା 1 ଚାମଚ ଗୋଟା ଜିରା, ତା ସହିତ ନେଇଯିବା ହାଫ୍ ଚାମଚ ନେଇଯିବା ଏଇଠି ପାନମଧୁରୀ, ତା ସହିତ ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ନେଇଯିବା, ତା ସହିତ କିଛି ଗରମ ମସଲା ନେଇଯିବା। ଏଇଠି ଗରମ ମସଲାରେ ନେଇଯିବା ଷ୍ଟାର ଫୁଲ ଗୋଟେ, ତା ସହିତ ଗୋଟେ ବଡ଼ ଅଳେଇଚ ନେଇଯିବା, ତା ସହିତ ଛୋଟ ଗୁଜୁରାତି 2ରୁ 3ଟି ନେଇଯିବା, ତା ସହିତ ଅଳ୍ପ ଟିକେ ନେଇଯିବା ଜାୟତ୍ରୀ ଫୁଲ, ତା ସହିତ ନେଇଯିବା କିଛି 2ରୁ 3 ଟୁକୁଡ଼ା ଡାଲଚିନି। ତ ଏଇଠି ଏବେ ଆମେ ଆଉ କିଛି ସାମଗ୍ରୀ ମଧ୍ୟ ନେଇଯିବା। ଏଇଠି ନେଇଯିବା ଗୋଲମରିଚ 8ରୁ 10 ଗୋଟି, ତା ସହିତ ନେଇଯିବା କିଛି ଲବଙ୍ଗ 5ରୁ 6 ଗୋଟି। ତ ୟାକୁ ଆମେ ଟିକେ ହାଲକା ଫ୍ରାଏ କରିନେବା, ଜମା ଅଧିକ ଫ୍ରାଏ କରିବେନି, ନହେଲେ ମସଲାଟି ପିତା ଲାଗିବ। ମସଲା ଗୁଡ଼ାକ ଫ୍ରାଏ ହେବା ଭିତରେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମସଲାଟି ଭାଜି ହେଇଗଲା, ତାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା। ପୁଣି ଆମେ ସେଇ କଢ଼େଇରେ ନେଇଯିବା ସୋରିଷ ତେଲ। ଏଠି ଆମେ ଚିକେନ୍ ବନେଇବା, ସେଥିପାଇଁକି ଯେତିକି ଚିକେନ୍ ଥିବ ସେଇ ହିସାବରେ ତେଲ ନେବେ। ତା ସହିତ ଟିକେ ତେଲ ଗରମ ହେଇଗଲା ପରେ ଆମେ ଏଠି କିଛି ଡାଲଚିନି ଟୁକୁଡ଼ା ନେଇଯିବା। ଟିକେ ଗରମ ହେଇ ଆସିଲା ପରେ ଏଇଠି ଆମେ କାଟିକି ନେଇଯିବା 300 ଗ୍ରାମର ପିଆଜ। ପିଆଜର କ୍ୱାଣ୍ଟିଟି ଅଧିକ ଟିକେ କରିବା, କାହିଁକିନା ଆମେ କେବଳ ଅଦା ରସୁଣ ପେଷ୍ଟ ପଛରେ ପକାଇବା। ପିଆଜ ଗୋଲ୍ଡେନ୍ ହେଇ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ଏମିତି ଫ୍ରାଏ ହେବା ପାଇଁକି ଛାଡ଼ି ନେବା ଆଉ ଏମିତି ଟିକେ ଭଲ ଭାବରେ ମିକ୍ସ କରିନେବା। ପିଆଜ ଏବେ ଟିକେ ଗୋଲ୍ଡେନ୍ ହେଇଗଲା। ଏଇଠି ଏବେ ଆମେ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କାଶ୍ମୀରୀ ଲଙ୍କାକୁ ପକାଇ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଇଠି ଆଡ଼୍ କରିବା ଚିକେନ୍। ଚିକେନକୁ ହଳଦୀ ତେଲ ଦେଇକି ମ୍ୟାରିନେସନ୍ କରିକି ରଖାହେଇଥିଲା। ତ ଏଇଠି ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସେକେଣ୍ଡ ପାଇଁକି ଏମିତି ମିକ୍ସ କରିନେବା, ଯାହାଫଳରେ ତେଲ ଆଉ ପିଆଜ ଭଲ ଭାବରେ ମିକ୍ସ ହେଇଯିବ। ୟାକୁ ଆମେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। ତାପରେ ଏଇଠି ଏବେ ଆମେ ନେଇଯିବା ସେଇ ଭାଜିକି ରଖିଥିବା ମସଲା ଆଉ ଗୋଟେ ମିକ୍ସି ଜାର୍। ଏଇଠି ଏବେ ଆମେ ଭଲ ଭାବରେ ଗୋଟେ ୟାକୁ ଫାଇନ୍ ଗୁଣ୍ଡ କରିନେବା। ବାସ୍, ଏମିତି ଗୁଣ୍ଡ ହେବା ଦରକାର। ଆଉ ଏଇ ଗୁଣ୍ଡକୁ ଆମେ ସିଫ୍ଟ କରିନେବା ଅଲଗା ଜାଗାକୁ, କାହିଁକିନା ଆମେ ଏଇଠି ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ସେମ୍ ସେ ମିକ୍ସି ଜାର୍ ନେଇଯିବା। ଏବେ ଆମେ ଏଇଠି କିଛି ଛଡ଼େଇକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିନେବା। ଆପଣଙ୍କର ମାଂସ ଯେତେ ବା ଚିକେନ୍ ଯେତିକି ଅଛି ସେଇ ହିସାବରେ ଅଦା ରସୁଣ ଆଡ଼୍ କରନ୍ତୁ। ତ ଏଇଠି ହାଲକା ଟିକେ ପାଣି ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ରେଡ଼ି ହେଇଗଲା ପେଷ୍ଟଟି। ଏବେ ଆମେ ଦେଖିନେବା ଚିକେନକୁ। ଚାଲନ୍ତୁ ଚିକେନ୍ କଭର୍ ଖୋଲିକି ଦେଖିନେବା। ଏବେ ଆମେ ଚିକେନକୁ ଟିକେ ମିକ୍ସ କରିନେବା, ଯାହାଫଳରେ ଟିକେ ଭଲ ଭାବରେ ମିକ୍ସ ହେଇଯିବ ଆଉ ତଳେ ଲାଗିବାର ଚାନ୍ସ ରହିବନି। ତ ଏଇଠି ଏବେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ତ ଏଇଠି ଏବେ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଡ଼୍ କରିନେବା ଟେଷ୍ଟ ହିସାବରେ ଲୁଣ। ଯେତିକି ଆପଣଙ୍କର ଚିକେନ୍ ଅଛି ସେଇ ହିସାବରେ ଲୁଣ ନିଅନ୍ତୁ। ତା ସହିତ ଆଡ଼୍ କରିନେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଇଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ। ତାଠୁ ଅଧିକ ଆଉ କିଛି ମସଲା ୟୁଜ୍ କରିବାନି। ଏମିତି ଖୋଲା ହିଁ ୟାକୁ କିଛି ସମୟ ପାଇଁକି ଫ୍ରାଏ କରିବା। ଏବେ ଆମେ ଆଡ଼୍ କରିନେବା ରେଡ଼ି କରିକି ରଖିଥିବା ସ୍ପେଶାଲ ମସଲା, ଯାହାଫଳରେ ଚିକେନର ବାସ୍ନା ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ଏହାକୁ ଖୋଲା ଏମିତି ଟିକେ କିଛି ସମୟ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିକି ଆମେ କିଛି ସମୟ ପାଇଁକି ୟାକୁ ଛାଡ଼ି ନେବା। କିଛି ସମୟ ପରେ ଆମେ କଭର୍ ଖୋଲିକି ଦେଖିନେବା, ଆମର ଚିକେନଟି ଟିକେ ମଶ୍ଚର ଆସିଯାଇଛି ବା ପାଣି ବାହାରି ଯାଇଛି। ତ ୟାକୁ ଆମେ ଏମିତି ମିକ୍ସ କରିବା, ପୁଣି କଭର୍ କରିବା, ମିକ୍ସ କରିବା, ପୁଣି କଭର୍ କରିବା। ଭଲ ଭାବେ ଚିକେନଟିକୁ କଷି ନେବା, ଯାହାକି ମସଲା ବି ତା ସହିତ କଷି ହେଇଯିବ ଆଉ ଚିକେନ୍ ବି କଷି ହେଇଯିବ। ତ ଯେତେବେଳେ ଆପଣ ଅଦା ରସୁଣ ପକାଉଛନ୍ତି, ସେଇ ସମୟରେ ଖୋଲା ଆମେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିବା ବା ଘାଣ୍ଟିବା, ପୁଣି କଭର୍ କରିବା। ଏମିତି ସେମ୍ ପ୍ରୋସେସ୍ କରିକି କଭର୍ କରିକି ଭଲ ଭାବରେ ଚିକେନକୁ କଷି ନେବା। କିଛି ସମୟ ପରେ ଚିକେନଟି ଆମର ପୁରା 60% କୁକ୍ ହେଇଗଲାଣି। ତ ଏଇଠି ଏବେ ଆମେ କ'ଣ କରିବା, କିଛି ଆଳୁ ମୁଁ ଏଇଠି ନେଉଛି। ଆଳୁ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ତାହେଲେ ନେବେ, କିନ୍ତୁ ଟିକେ ଭାଜିକି ନେବେ। ତ ଏଇଠି ମୁଁ ଆଳୁକୁ ଦେଇକି ବି ଭଲ ଭାବରେ ମିକ୍ସ କରୁଛି। ଆଉ ଚିକେନଟି ଜଲ୍ଦି ସିଝିବା ପାଇଁ, ଯାହାଫଳରେ ମୋ ପାଖରେ କମ୍ ଟାଇମ୍ ଅଛି, ମୁଁ ପ୍ରେସର୍ କୁକର୍କୁ ସିଫ୍ଟ କରି ନେଉଛି। ଆଉ ସେଇ କଢ଼େଇରେ ମୁଁ କିଛି ପାଣି ଗରମ କରି ନେଉଛି। ଯେତିକି ଆମର ଝୋଳ ଦରକାର ବା ଗ୍ରେଭି ଦରକାର, ସେଇ ହିସାବରେ ପାଣି ଗରମ କରିନେବା ଆଉ ମସଲାଟିକୁ ଭଲ ଭାବରେ ଛଡ଼େଇ ନେବା। ଏବେ ଆମେ ସେଇ ପ୍ରେସର୍ କୁକର୍ରେ ଏ ଗରମ ପାଣିକୁ ଆଡ଼୍ କରିନେବା। ଯେତେବେଳେ ଚିକେନ୍ ମଟନ୍ ବନାଉଛନ୍ତି, ସେତେବେଳେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି ୟୁଜ୍ କଲେ ବହୁତ ହି ଭଲ। ତ ଏଇଠି ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଆଳୁ ଆଉ ଚିକେନକୁ ଯେତିକି ଆମର ଗ୍ରେଭି ହେଇଛି ସେଇ ହିସାବରେ। ଏବେ ଆମେ ପ୍ରେସର୍ କୁକର୍ର ଲିଡ଼୍କୁ ବନ୍ଦ କରିନେବା। ଏଇ ଜାଗାରେ ଯେତିକି ଆପଣ ଗ୍ରେଭି ଦରକାର, ସେଇ ହିସାବରେ ପାଣି ନିଅନ୍ତୁ। ତା ସହିତ ଏଇଠି ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି, ଯାହାକି ଗ୍ରେଭିଟି ବହୁତ ହି ବଢ଼ିଆ ଲାଗିବ। ଏଇ ଜାଗାରେ ଟମାଟୋ ଦେଇକି ଏବେ ଆମେ କଭର୍ କରିନେବା। କଭର୍ କରିକି ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। କେବଳ ତିନୋଟି ହୁଇସିଲ୍, କାରଣ ଚିକେନ୍ ବନାଉଛନ୍ତି, ତାଠୁ ଅଧିକ ଜମା ବି ନାହିଁ। ଏବେ ଆମର ଚିକେନ୍ ହେଇଯାଇଛି। ତିନୋଟି ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ଅଫ୍ କରିବେ ଆଉ ଆପେ ଆପେ ଗ୍ୟାସ୍ ଯିବା ପାଇଁକି ଛାଡ଼ି ନେବେ। କେବଳ ଅଳ୍ପ ଟିକେ ଗ୍ୟାସ୍ ଥିଲା, ମୁଁ ବାହାର କରିଦେଇଛି। ତ ଏବେ ଆମେ ଲିଡ଼୍କୁ କାଢ଼ି ନେବା। ଦେଖିପାରୁଛନ୍ତି, ଚିକେନର ଲୁକ୍ ପୁରା ମଟନ୍ ଭଳି ହେଇଛି। ଏମିତି ପ୍ରୋସେସ୍ରେ ଚିକେନ୍ ବନାନ୍ତୁ, ପୁରା ମଟନ୍ ଖାଇଲା ଭଳିଆ ଲାଗିବ ଆଉ ମଟନ୍ ଦରକାର କରିବେନି। ତ ଚାଲନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ, ସିଏ ବି ମଟନ୍ ଭଳି। ଦେଶୀ କୁକୁଡ଼ା ମାଂସ ଯଦି ବନାଉଛନ୍ତି, ଏଇ ପ୍ରୋସେସ୍ରେ ବନାନ୍ତୁ, ଯାହାଫଳରେ ଆପଣଙ୍କୁ ପୁରା ମଟନ୍ ଭଳିଆ ଲାଗିବ। ତ ଏଇଠି ଏବେ ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଏବେ ଆମେ କିଛି ଉଷୁନା ଭାତ କିମ୍ବା ରୁଟି ପରଟାରେ ଖାଇବା, ବହୁତ ହି ଟେଷ୍ଟି। ଏବେ ଆଡ଼୍ କରିବା କିଛି କଟା ଧନିଆ, ଯାହାକି ବହୁତ ହି ବଢ଼ିଆ ବାସ୍ନା ଆସିବ। ଦେଖିଲେ ନା, ଦେଶୀ କୁକୁଡ଼ା ମାଂସ କମ୍ ଟାଇମ୍ ଭିତରେ କେତେ ଜଲ୍ଦି ହେଇଗଲା, ଆଉ ସେ ବି ମଟନ୍ ଟେଷ୍ଟ ନେଇକି। ଯଦି ଆପଣ ଏମିତି ବନେଇବେ, ତାହେଲେ ଆପଣଙ୍କୁ ନା ଗରମ ମସଲା ନା ଚିକେନ୍ ମସଲା, କୌଣସି ମସଲା ଆବଶ୍ୟକ ନାହିଁ। କେବଳ ଗୋଟେ ଏମିତି ସ୍ପେଶାଲ୍ ମସଲା ରେଡ଼ି କରନ୍ତୁ ଆଉ ଏମିତି ମଟନ୍ ଭଳିଆ ଦେଶୀ ଚିକେନ୍ ବନେଇ ନିଅନ୍ତୁ। ଆଶା କରୁଛି ଏଇ ଚିକେନ୍ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଘରେ ବନେଇକି ତ ନିହାତି ଖାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିଛନ୍ତି, ତା ପାଇଁକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବି, ଆପଣ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ହି ଭଲ ଲାଗିବ। Thank you so much.